ଗାଡ଼ି ପଛରେ ଉତ୍କଳର ମଉଡ଼ମଣି, ଦଉଡ଼ିରେ ବନ୍ଧା ଜଗତ ଠାକୁର। ଟେଣ୍ଟ ଗାଡ଼ି ପଛରେ ଶ୍ରୀଜଗନ୍ନାଥଙ୍କୁ ବାନ୍ଧି ନେବାର ଏକ ଭିଡିଓ ଭାଇରାଲ ହେବା ପରେ ସବୁଠି ଉଠିଲା ପ୍ରତିବାଦର ସ୍ୱର। ଏହି ଘଟଣା ପରେ ନିଜ ଦୋଷ ମାନି ଭୁଲ ମାଗିଛନ୍ତି ଶିବଶକ୍ତି ଟେଣ୍ଟ ମାଲିକ ଗୌତମ ପ୍ରଧାନ। କର୍ମଚାରୀଙ୍କ ସହିତ ଇସ୍କନ ମନ୍ଦିରକୁ ଆସି ଜଗନ୍ନାଥଙ୍କ ସାମ୍ନାରେ ଦୀପ ଜାଳି କାନ ଧରି ଭୁଲ ମାଗିଛନ୍ତି। ଏଥିସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ।
ଆମର ଯେଉଁ ଆରାଧ୍ୟ ଦେବତାଙ୍କ ପ୍ରତି ଯେଉଁ ଅପମାନିତ କରାଗଲା, ଯେଉଁ ମୋର ଅନୁପସ୍ଥିତି, ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି କାଲି, ମୋ ୱାର୍କରମାନେ ମୋ ଅନୁପସ୍ଥିତିରେ ଏଭଳି ଗୋଟେ ଭୁଲ ଘଟଣା ଘଟିଦେଲେ, ଯାହା ପାଇଁକି ମୁଁ ଲଜ୍ଜିତ ଏବଂ ମର୍ମାହତ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ସେମାନେ ମୋତେ କ୍ଷମା କରନ୍ତୁ। ସେମାନଙ୍କ ମନରେ ଯେଉଁ କଷ୍ଟ ଆଘାତ ହେଇଛି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଟେଣ୍ଟ ହାଉସ୍ ମାଲିକ ଏବଂ କର୍ମଚାରୀ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଗାଡ଼ି ପଛରେ ବାନ୍ଧି ଅତ୍ୟନ୍ତ ଅପମାନଜନକ ଭାବରେ ଗାଡ଼ିରେ ବୋହି ନେଉଥିଲେ। ବାଲେଶ୍ୱରରୁ ଜଳେଶ୍ୱର ଆସୁଥିବା ଶିବଶକ୍ତି ଟେଣ୍ଟ ହାଉସ୍ର ପିକଅପ୍ରେ ଏଭଳି ଦୃଶ୍ୟକୁ ନିଜ ମୋବାଇଲରେ ଉଠାଇଥିଲେ ଜଳେଶ୍ୱର ଅଞ୍ଚଳର ଯୁବକ ବିନୟ ପ୍ରଧାନ। ପରେ ଗାଡ଼ିଟିକୁ ଅଟକାଇ ଜଗନ୍ନାଥଙ୍କୁ ଭଲରେ ନେବା ପାଇଁ କହିଥିଲେ। ତେବେ ଜଗନ୍ନାଥଙ୍କୁ ଅପମାନ କରିବା କ୍ଷମଣୀୟ ନୁହେଁ, ଖାଲି ଭୁଲ ମାଗିଲେ ହେବନି, ତାଙ୍କୁ ଦଣ୍ଡିତ କରିବା ଆବଶ୍ୟକ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ।
ମୁଁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲି, ଗାଡ଼ି ମଧ୍ୟ ଛିଡ଼ା ହେଲା। ମୁଁ ତାଙ୍କ ହେଲ୍ପରକୁ କହିଲି, ଭାଇନା, ଜଗନ୍ନାଥକୁ କାହିଁ ଝୁଲେଇକି ନେଉଛନ୍ତି? ସେ ଭାଇ ଜଣକ କହିଲେ ଏଇଟା ଟେଣ୍ଟ ଜିନିଷ ବୋଲି। ମୁଁ କହିଲି, ଟେଣ୍ଟ ଜିନିଷ ହେଲେ କ'ଣ, ଜଗନ୍ନାଥ ସେ କାଗଜରେ ହୁଅନ୍ତୁ କି ପତ୍ରରେ ହୁଅନ୍ତୁ କି ଫୁଲରେ ହୁଅନ୍ତୁ, ସେ ସବୁଥିରେ ପୂଜା ପାଉଛନ୍ତି। ଯେ ମଣିଷ ମାତ୍ରେ ଭୁଲ ଥାଏ, କିନ୍ତୁ ଠାକୁରକୁ ନେଇ ତ ଭୁଲ କରାଯାଇପାରିବନି ନା।
ତ ବହୁତ ନିନ୍ଦନୀୟ ଘଟଣା ଏବଂ ଏଭଳିଆ ଘଟଣାକୁ ଆମେ କଦାଚିତ ହେଉଛୁ ବରଦାସ୍ତ କରିବୁ ନାହିଁ। ତ ବର୍ତ୍ତମାନ ଆମର ହେଉଛି ଯେହେତୁ ଏ ଘଟଣା ଆମର ଜଳେଶ୍ୱର ଏରିଆରେ ଘଟିଛି, ତ ଆମେ ଦାବି କରିବୁ ଆମର ବାଲେଶ୍ୱର ଜିଲ୍ଲାର ଆମର ଜିଲ୍ଲାପାଳ ଏବଂ ଏସ୍ପିକୁ ଆମେ ଦାବି ରଖିବୁ ଯେ ସେଇ ଯିଏ ଏ ଘଟଣା ଘଟିଛି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉତ୍କଳର ଆରାଧ୍ୟ ଦେବତାଙ୍କ ପ୍ରତି ଏଭଳି ବେଖାତିର ମନୋଭାବକୁ ନେଇ ଜଳେଶ୍ୱର ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।